ଆମେ ସିକ୍ରେଟ୍ ରଖିଛୁ, ବେଶୀ ଗୁଡ଼ା ପବ୍ଲିସିଟି କରୁନୁ। AICCରେ ଆମର 3 ଜଣ ଆସିଛନ୍ତି। କ'ଣ ପାଇଁ ଆମେ ହାରିଛୁ ପଞ୍ଚାୟତରେ, କ'ଣ ପାଇଁ ଆମେ ହାରିଛୁ ଅର୍ବାନରେ, ଗୁପ୍ତ ତଥ୍ୟ ସଂଗ୍ରହ କରୁଛନ୍ତି। ସୋନିଆ ଗାନ୍ଧୀ ପଠେଇଛନ୍ତି, ସେ ରହିଛନ୍ତି ଏଇଠି, ଆସିକି ସବୁ ଶ୍ରେଣୀୟ ଲୋକଙ୍କୁ ମିଟ୍ କରୁଛନ୍ତି, ଆମମାନଙ୍କୁ ମିଟ୍ କରି ମତ ନେଇଛନ୍ତି ଏବଂ ଆଉ ଦଳେ ଆସିଛନ୍ତି ମେମ୍ବରସିପ୍ ବଢ଼ାଇବା ପାଇଁ। ସଲିଡ୍ ମେମ୍ବର କର, ଯେଉଁମାନେ କଂଗ୍ରେସରେ ରହିବେ ସେଇମାନଙ୍କୁ କର।
ଆପଣ କଣ ମତ ଦେଲେ?
ମୁଁ ମତ ଦେଇଛି, ଆମର ଦୁର୍ବଳତା ହେଉଛି ଏକତା ଅଭାବ। ନୋମିନେସନ ହେଲାପରେ କୌଣସି ନେତା କଂଗ୍ରେସର ଘରୁ ବାହାରିଲେନି। ଜଣେ ଲୋକ ଆମେ ଇଆଡ଼େ କଟକ ଯିବୁ, ସିଆଡ଼େ ଭୁବନେଶ୍ୱର ଦେଖିବୁ, ସିଆଡ଼େ ଖୋର୍ଦ୍ଧା ଦେଖିବୁ, ଜଟଣୀ ଦେଖିବୁ।
କ'ଣ କହିଲେ ତାଙ୍କୁ?
ସେୟା କହିଲି ମୁଁ, ଆମର ଏକତା ନାହିଁ, ଏଠି କୌଣସି ଲିଡର ବାହାରିଲେନି। ଯେଉଁ ଲିଡର ମାନେ ରାଜକୋଷକୁ ଲୁଣ୍ଠନ କରି ପଇସା ରଖିଛନ୍ତି, ଗୋଟାଏ କେହି ଟଙ୍କା କାଢ଼ିଲେନି।
କିଏ ସିଏ?
କେହି ଯେ ଆମ ଭିତରେ ଅଛନ୍ତି, ମୁଁ ନାଁ ଗୁଡ଼ା କହି ବଦନାମ ହେବି କାହିଁକି? କିଛି ଖାତିର ନାହିଁ, କହିଦିଅନ୍ତି। ଏଗୁଡ଼ାକ ମୁଁ ଖାତିର କରେନି।
ସେମାନେ
ଏଡ଼ା ତାଙ୍କ ଆଗରୁ ଆମେ ଅଛୁ ରାଜନୀତିରେ, ଆମ ପଛରେ ଏମାନେ ଆସିଛନ୍ତି, ଲୁଟିଛନ୍ତି, ପୁଳାଏ ଲେଖା କମେଇଛନ୍ତି, ଗୋଟେ କାଢ଼ିଲେନି ଇଲେକ୍ସନରେ। ଖାଲି ନିରଞ୍ଜନକୁ ଖାଲି ଦୋଷ କ'ଣ ଦେବା? କେହି କାଢ଼ିଲେନି, କେହି କାଢ଼ି ନାହାନ୍ତି। ବରଂ ମୁଁ ଦେଖିଛି ନିରଞ୍ଜନ କିଛି କିଛି ଲୋକଙ୍କୁ ଦେଇଛି। କେହି ନା AICC ନା କଂଗ୍ରେସ ଦଳର କେହି ଟଙ୍କାଟେ କାଢ଼ି ନାହାନ୍ତି। ଆମେ ଭୁବନେଶ୍ୱର ଜଟଣୀ, ଭୁବନେଶ୍ୱର ସଭାପତି ଭଲ ଟୋକାଟେ ଦାସ, ସେ ମୁଁ ଭୁବନେଶ୍ୱରରେ ଦେଇଛୁ କିଛି କିଛି।
ଆପଣ କେତେ ଟଙ୍କା ଖର୍ଚ୍ଚ କଲେ?
ମାନେ ଖର୍ଚ୍ଚର ସୀମା ନାହିଁ। ମୁଁ ମାନେ ସାନ ଭଉଣୀଟିଏ ତମେ, ମୁଁ ଯେତିକି ଖର୍ଚ୍ଚ କରେ ମ୍ୟୁନିସିପାଲିଟି ଏରିଆରେ ପଞ୍ଚାୟତରେ, ମୁଁ ଏଥର 3 ଗୁଣ ଖର୍ଚ୍ଚ କରିଛି, ତା ସତ୍ତ୍ୱେ ହାରିଛି।
ଆଉ AICC କଣ କହିଲେ?
ହେ ଯେଉଁଠି 5000 ଗୋଟେ ଗୋଟେ ଭୋଟରକୁ 5, ସେଠି କ'ଣ ଆମେ କରିବୁ?
AICC କୁ ଆଉ କଣ କହିଲେ?
ଆଉ ମୁଁ କହିଛି, ଯଦି AICC strong ହେବ, ନିଜେ ଆଗ ଦିଲ୍ଲୀଟାକୁ ଷ୍ଟ୍ରଙ୍ଗ କର। ଏଇ ଯେଉଁମାନେ ଗୋଲାମ ନଦୀ, ଏ ଅନ୍ୟାନ୍ୟ ସି ଆଉ ଗୋଟେ କିଏ ବୋବଉଛି, କପିଲ ସିବଲ, କାରଣ ଏ ଦଳ ଡିସିପ୍ଲିନ୍ ରଖ। G22ରେ ଯେ ଭାଗ ବାହାର କର। ନୂତନ ଯୁବକ ଯୁବତୀ ବାହାରିଲେଣି, ଆମେ ପୁରୁଣା ଲୋକ ଅଛୁ, ପଛରୁ ବ୍ୟାକ୍ କରିବୁ।
ଓଡ଼ିଶାରେ PCC ପରିବର୍ତ୍ତନ କଥା କହିଲେ କି?
ନା, ମୁଁ ସେଇଟା କହିନି। ସୋନିଆ ଗାନ୍ଧୀ ଯାହା କରିବେ, ଏ ସୋନିଆ ଗାନ୍ଧୀ, ମୁଁ ପ୍ରସ୍ତୁତ।
ତାରା ଭାଇ କହୁଛନ୍ତି ଏବେ ପରିବର୍ତ୍ତନ ସମୟ।
ଯଦି ମୌସୁମୀକି ସଭାପତି କରିଦିଆଯାଏ, ସୋନିଆ ଗାନ୍ଧୀ ଘୋଷଣା କରିବେ, ଏରୋଡ୍ରୋମ ଲୋକ ନେଇକି ମୌସୁମୀ ଜିନ୍ଦାବାଦ। ଆମେ କ୍ୟାଡର, ଆମେ ନଟର ପଟର ଲୋକ ନୁହଁ। ମଲା ମରିବୁ କଂଗ୍ରେସରେ, ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସ। କଂଗ୍ରେସ 2024 coming.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.